ମେଷ ରାଶି, Nine of Wands, the Devil card, the Queen of Wands। Public କଣ୍ଟାକ୍ଟରୁ କିଛି ଲାଭ ମିଳିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଖୁସି ରହିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ବିଷୟରେ ଆପଣ ଆଜି ବହୁତ ଭଲ ଭାବରେ ଜାଣିବେ। ଆପଣଙ୍କର ଆଜି କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଥାରେ ଆଜି ଚନ୍ଦନ ଲଗାନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କ ଦିନ। ବୃଷ ରାଶି, King of Swords, Queen of Cups, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ବହୁତ ପ୍ରେସର ରହିବ। ବହୁତ କାମ କରିବେ। ବିଜି ଲାଇଫ୍ ଆଜି ରହିବ। ଆଜି କିଛି ନୂଆ ସିଡ୍ୟୁଲ୍ ହେଇପାରେ। କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ସମସ୍ତଙ୍କୁ ନେଇକି କିଛି କାମ କରିବେ। କୌଣସି ଦାୟିତ୍ୱ ଆଜି ନୂଆ ରୂପରେ ହେବ। ବ୍ୟସ୍ତତା ଭିତରେ ଟାଇମ୍ କଟିବ। ଫାଦରଙ୍କ ସହିତ ଆଜି ଭଲ କଥାବାର୍ତ୍ତା କରନ୍ତୁ। ତାଙ୍କର ଆଡ଼ଭାଇସ୍ କିଛି ନିଅନ୍ତୁ। ଆପଣଙ୍କ ପାଇଁ ଆଜି ବେଟର୍ କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Four of Cups, the Queen of Pentacles। ଭାଗ୍ୟ ବି ସାଥୀ ଦେବ। କିଛି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଅଫର୍ ବି ମିଳିପାରେ। ପ୍ରମୋସନ୍ ରିଲେଟେଡ଼୍, କିଛି କୌଣସି ହାୟର ଷ୍ଟଡି ରିଲେଟେଡ଼୍, କିଛି ହାୟର କାମ କରିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। ଏ ଦିଗରେ ବହୁତ ଭଲ କିଛି ମିଳିବ। ଆଜି ମାଇଣ୍ଡ ମଧ୍ୟ ହାଇ ପିଚ୍ରେ ରହିବ। ଆପଣ ଆଜି ଖୁସି ରହିବେ। ପୂଜା ପାଠ, ଯେଉଁମାନେ ଆଧ୍ୟାତ୍ମିକ ଫିଲ୍ଡରେ ଅଛନ୍ତି, ଆଜି ପୂଜା ପାଠ ବହୁତ ବଢ଼ିଆ କରିବେ। ଯେଉଁମାନେ ମୋରାଲ ଫିଲ୍ଡରେ ଅଛନ୍ତି, କର୍ମଯୋଗୀ ଅଛନ୍ତି, ଯେଉଁମାନେ ମୋରାଲ କାମ କରନ୍ତି, ପୂଜା ପାଠ ଅଧିକ କରନ୍ତି ନାହିଁ, ଆପଣଙ୍କ ପାଇଁ ମଧ୍ୟ ଆଜି କିଛି ବଙ୍କା ତେଢ଼ା କାମ ଆଜି ସିଧା ବି ହେଇଯିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କୁ ଆଜି କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Hanged Man, the Hierophant, ଏବେ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆଜି ହୋଲ୍ଡ ହେଇକି ରହିଯିବ। ଆପଣ ନା ପଛକୁ ଯାଇପାରୁଛନ୍ତି ନା ଆଗକୁ ଯାଇପାରୁଛନ୍ତି। ୱେଟ୍ କରନ୍ତୁ। ଟ୍ରାଫିକ୍ ଜାମ୍ ଅଛି, ଆପଣ ଷ୍ଟପେଜରେ ଅଛନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି କହିବେ, କିଛି ସିଗ୍ନାଲ ମିଳିଲେ ଆପଣ ଆଗକୁ ବଢ଼ିବେ। ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ଅଛି। ନିଜର କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ପରିଶ୍ରମ ଯେତେ କରିବେ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ହେଲ୍ଥ ଇସ୍ୟୁ ଅଛି କିମ୍ବା ମନି ମ୍ୟାଟରକୁ ନେଇକି ଆଜି କିଛି ଆପଣ ଚାହୁଁଛନ୍ତି ଆଗକୁ ମିଳିବ, ଲିଟିଗେସନରେ ଫସି ଯାଇପାରନ୍ତି। କୋର୍ଟ କଚେରୀ ଲିଟିଗେସନ୍ ଯଦି ଅଛି, ଆପଣଙ୍କ ପାଇଁକି ଏ ଦିଗରେ ବହୁତ କେୟାରଫୁଲ୍ ରହିବେ। କିଛି ଟ୍ରାଞ୍ଜିସନ୍ ଆସିବ ଆଜି। ଆପଣ କେଉଁ ଷ୍ଟେପ୍ ନେବେ ଠିକ୍ ଭାବିପାରିବେ ନାହିଁ। ସେଥିପାଇଁକି ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ମହିଳାମାନେ ରୋଷେଇ କଲାବେଳେ ଭାଙ୍ଗିଯିବା, ଟିକେ ପୋଡ଼ିଯିବା, କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, Wheel of Fortune, the World card। ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ। କିଛି ଗୁଡ୍ ନ୍ୟୁଜ୍ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ ହେଇପାରେ। ଆପଣଙ୍କର ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଆଜି ସବୁଆଡ଼ୁ ଆପଣଙ୍କୁ କିଛି ଖୁସିର ହାତ ବଢ଼ି ଆସିବ, ଖୁସିର ନ୍ୟୁଜ୍ ବଢ଼ି ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବିଜନେସ୍ ରିଲେଟେଡ଼୍ ମିଟିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଇଏ ବି ଭଲ ରହିବ। ଆପଣଙ୍କର ଅଫିସ୍ ମ୍ୟାଟର, ବହୁତ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତି, ଆପଣଙ୍କର ଅଫିସରେ ଆଜି କିଛି ଡିସ୍କସନ୍, କିଛି କାମ କରନ୍ତୁ, ସଲ୍ୟୁସନ୍ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ, କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ, ଇଏ ବି ରିଭର୍ସ। ଦ ମ୍ୟାଜିସିଆନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ଲୋନ୍ ସମ୍ବନ୍ଧିତ କିଛି କାମକୁ କରିବାକୁ ଅଛି, ଏ ଦିଗରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସମୟ ସବୁ ସଜାଡ଼ି ଦେଇଥାଏ। ଆଜି ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ଇସ୍ୟୁ ତ ସାମ୍ନାକୁ ଆସିବ, ହେଲେ ବି ହ୍ୟାଣ୍ଡେଲ୍ କରିବା ଶକ୍ତି ଆପଣଙ୍କ ପାଖରେ ଅଛି। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, କୌଣସି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୋର୍ଟ କଚେରୀ କାମ ଯେଉଁଟା ଚାଲିଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବାଧ୍ୟ ହେବେ। ଫାଇନାନ୍ସ ବା ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ ଦିଗ ମଧ୍ୟ ଆଜି କିଛି ହେବ, ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, Ten of Wands, the Ace of Pentacles। ଆଜି କିଛି ବୋଝ ହାଲକା ହେବ, ସେଲିବ୍ରେଟ୍ କରିବେ। ଆପଣଙ୍କର ଗୁଡ୍ ନ୍ୟୁଜ୍ ମିଳିବ। କିଛି କ୍ରିଏଟିଭ୍ ୱାର୍କ କରିବେ। ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଥଟ୍ ସବୁ ଆସିବ। ଏମିତି ବି ତ ଥାଏ, କିନ୍ତୁ ଦାୟିତ୍ୱ ନିଅନ୍ତିନି, ଗୁରୁତ୍ୱ ଦିଅନ୍ତି ନାହିଁ। ଆଜି ନିଜକୁ ଗୁରୁତ୍ୱ ଦେବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ନାରୀମାନେ ବା ଝିଅମାନେ ସଜେଇ ହେବା, ଏସବୁ କାର୍ଯ୍ୟ କରିବେ। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। କିଛି ହଠାତ୍ କିଛି କାମ କରିବେ ଏଣ୍ଟରଟେନ୍ ରିଲେଟେଡ଼୍, ଆପଣ ଆଜି ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆଜି ପାଠ ପିଲାମାନଙ୍କୁ ପଢ଼େଇ ପାରନ୍ତି। ପିଲାଙ୍କର ପାଠ ସମ୍ବନ୍ଧିତ କିଛି କାର୍ଯ୍ୟ କରିବେ। ଆଡ଼ମିସନ୍, କିଛି ନ୍ୟୁଜ୍, ଏଇ ଦିଗରେ ମଧ୍ୟ କିଛି ବେନିଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ। ଆପଣ ଆଜି ଗଳାରେ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, the Strength card, Nine of Cups, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। ଘର କାମ, ପର୍ସନାଲ କାମ, ଘର ସଫା, ଗାଡ଼ି, ଫୋନ୍ ସବୁ ଡିଲିଟ୍ କରିବା ଫୋନ୍ରୁ, ଲ୍ୟାପଟପ୍ରୁ, ଏଇସବୁ କାର୍ଯ୍ୟରେ ବିଜି ରହିବେ। ପୁରୁଣା ସହିତ ଆସୋସିଏଟ୍ ହେବେ। ଆଜି ଫଟୋ ଉଠାଇବା, ପୋଷ୍ଟ କରିବା, ଏସବୁ କାର୍ଯ୍ୟ ବି କରିବେ। କିଛି ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି ପୁଣି ବ୍ୟାକ୍ କରିବେ। ଆଜି ପାରିବାରିକ ଲାଇଫ୍ରେ ବି ବିଜି ରହିବେ। ରୋଷେଇ କରିବା, ଖାଇବାକୁ ଦେବା, ନିଜ ଲୋକ ସହିତ କନେକ୍ଟ ହେବା, ଏଇଥିରେ ଆଜି ଟାଇମ୍ ଆପଣଙ୍କର ଯିବ। କିଛି ଘର, ଗାଡ଼ି କିଣିବା, ଏଇ ଦିଗରେ କଥାବାର୍ତ୍ତା କରିବେ। ଏଇ ଦିଗ ମାଇଣ୍ଡକୁ ବହୁତ ଆସିବ। ନିଜ ପାରିବାରିକ ଲାଇଫ୍ରେ ଆଜି ଛନ୍ଦି ବି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, Six of Pentacles, the Temperance, ଆପଣଙ୍କ ନିଜ କାର୍ଡ଼। ଯେମିତି ଆଜି ଦିନ ଆପଣଙ୍କ ପାଇଁ ଅଛି, ବହୁତ ବଢ଼ିଆ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭ ରହିବ। ଗେଟ୍ ଟୁଗେଦର ହେବ, ମିଟିଂ ତ ସକ୍ସେସ୍ ହେବ। ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼୍ କାମ ମଧ୍ୟ ହେଇଯିବ। ଯେଉଁମାନଙ୍କର ଭିସା, ପାସପୋର୍ଟ କାମ ଅଛି, ଆପଣ ଆଜି ଏ ଦିଗରେ କିଛି ଟ୍ରାଏ କରନ୍ତୁ, ଏ କାମ ବି ଭଲରେ ହେଇଯିବ। କୌଣସି କଥାକୁ ଆପଣ ଆଜି ସୁନ୍ଦର ଭାବରେ ବୁଝେଇବେ। ଆପଣ ଆଜି ଟିମ୍ ଲିଡ଼ର ଅଛନ୍ତି। ଆପଣଙ୍କ ସବୁ ଗ୍ରୁପ୍ର କାମକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ସବର୍ଡ଼ିନେଟ୍ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ ବି ଆଜି କିଛି ସୁନ୍ଦର ଟାଇମ୍ କଟିବ। କେବଳ ପଡ଼ୋଶୀ ନୁହେଁ, ଆପଣ ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆଜି କିଛି ଖୁସି ରହିବେ। କିଛି ଫୋନ୍ କିଣିବା, ଫୋନ୍ ସମ୍ବନ୍ଧିତ କିଛି କାମରୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ ବି ଭଲ ରହିବ। ଆପଣଙ୍କର କୌଣସି ଏକ କାମ ସୁରୁଖୁରୁରେ ହେଇଯିବ। ପସନ୍ଦର ଦ୍ରବ୍ୟ ବି ଆଜି ପ୍ରାପ୍ତି ହେବ। ବହୁତ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, Four of Pentacles, the ଏସବୁ ରିଭର୍ସ ଆସୁଛି। ଦ ହାଇ ପ୍ରିଷ୍ଟେସ୍, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମ ଆଜି ସୁରୁଖୁରୁରେ ହେବ ନାହିଁ, ସ୍ମୁଥରେ ବି ହେବ ନାହିଁ। ଆପଣ ସେଥିପାଇଁକି ପେସେନ୍ସଲି କରନ୍ତୁ।
ଯେଉଁଟାକି ଆପଣଙ୍କ ପାଖରେ ବି ଥାଏ। ପାରିବାରିକ ଲାଇଫରେ ତିକ୍ତତା ହେଇପାରେ, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବି ଅଧିକା ଅଛି। ଖାଦ୍ୟର କେୟାରଫୁଲ୍ ରୁହନ୍ତୁ, ଖାଦ୍ୟ ଦିଗରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଠିକ୍ ଖାଦ୍ୟ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Chariot card, the Page of Swords, the Sun card. ଆପଣ ଆଜି ବହୁତ ଖୁସି ରହିବେ, ଇନର୍ ଖୁସି ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ସନ୍ତାନ ସହିତ ଅଧିକ କନେକ୍ଟ ହେବେ। ଆପଣ ଆଜି ଛୋଟ ପିଲା ବି ହେଇଯିବେ, ଆପଣଙ୍କୁ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ଦାନ ପୁଣ୍ୟ କରିବେ, ଶୁଭ କାର୍ଯ୍ୟ ହେବ। ଏକ ଗୁରୁଜନ କିମ୍ବା ଗୁରୁଙ୍କ ସହିତ କନେକ୍ଟ ହେବେ, ପୂଜା ପାଠ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ କେଶର ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Nine of Pentacles, the Page of Pentacles reverse ଆସୁଛି। ଆଜି ତ ଖର୍ଚ୍ଚ ତ କରିବେ ବହୁତ କିଛି, ଛୋଟ ଛୋଟରେ ଆପଣ ଆଜି ସେଭ୍ ହେଇଯିବେ। ନିଜକୁ ପ୍ରୋଟେକ୍ଟ କରନ୍ତୁ। ଏକୁଟିଆ ଆଜି ଲଢ଼ିବେ, ଏକୁଟିଆ କାମ କରିବେ। ଆଜି ଯେଉଁ ପରିଶ୍ରମ କରିବେ, ଆଗକୁ ତା'ର ରେଜଲ୍ଟ ମିଳିବ। କୌଣସି ପରିଶ୍ରମର ଲାଷ୍ଟ ଆସିଗଲାଣି, ଆପଣ ପେସେନ୍ସ ରଖନ୍ତୁ, ଛାଡ଼ନ୍ତୁ ନାହିଁ। ଗିଭ୍ ଅପ୍ କଲେ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ତା ସହିତ ଆପଣ ଏପଟ ସେପଟ କଥା କହିକି ଅଲଗାକୁ ବାଇଷ୍ଟ କରନ୍ତୁ ନାହିଁ କିମ୍ବା ନିଜେ ବି ଆଜି ଠିକ୍ ଭାବରେ ରୁହନ୍ତୁ। କୌଣସି ମ୍ୟାଟରକୁ ଆଜି ଆପଣଙ୍କ ପାଇଁକି କିଛି ଚ୍ୟାଲେଞ୍ଜ ଆସିବ, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ପାଦରେ ସୁଗନ୍ଧ ଧଳା ଫୁଲ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।